ବରଗଡ ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରାର ନନ୍ଦରାଜା ସତ୍ୟନାରାୟଣ ପୋଢ଼। 71 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆଜି ରାତି 3ଟାରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 20 ବର୍ଷ ଧରି ଧନୁଯାତ୍ରାରେ ନନ୍ଦରାଜା ଭୂମିକାରେ ଅଭିନୟ କରିଥିଲେ ସତ୍ୟନାରାୟଣ ପୋଢ଼। ତାଙ୍କର ବିୟୋଗ କଳାକାର ଜଗତ ପାଇଁ ଅପୂରଣୀୟ କ୍ଷତି। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ତାଙ୍କର ଚିତ୍ତାକର୍ଷକ ଓ ଜୀବନ୍ତ ଅଭିନୟ ପାଇଁ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆରପାରିରେ ନନ୍ଦରାଜା, ଆଉ ନାହାନ୍ତି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିଥିବା ସତ୍ୟନାରାୟଣ ପୋଢ଼। ହୃଦଘାତରେ ଅକାଳରେ ଚାଲିଗଲା ଜୀବନ। ଦୀର୍ଘ 20 ବର୍ଷ ଧରି ସେ ଗୋପପୁର କମିଟିରେ ନନ୍ଦରାଜା ଭୂମିକାରେ ଅଭିନୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 71 ବର୍ଷ ବୟସରେ ମଧ୍ୟ ଜୀବନ୍ତ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ। ଆଜି ତାଙ୍କର ବିୟୋଗରେ ସାରା ଗୋପପୁର ଓ କଳାକାର ମହଲରେ ଦୁଃଖର ମାହୋଲ ଖେଳିଯାଇଛି। ଅମ୍ବାପାଲି ଶ୍ମଶାନରେ ଆଜି ଶୋକାକୁଳ ପରିବେଶରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କର ବଡ଼ ପୁଅ ଅନିଲ କୁମାର ପୋଢ଼ ତାଙ୍କୁ ମୁଖାଗ୍ନି ଦେଇଥିଲେ। ତାଙ୍କର ମୃତ୍ୟୁ କଳାକାର ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି।
ଅନିଲ କୁମାର ପୋଢ଼, ପିତା ସତ୍ୟନାରାୟଣ ପୋଢ଼ ନନ୍ଦରାଜା। ମାନେ ତାକୁ ଭଲ ନ ଲାଗୁଥାଏ, ଭଲ ନ ଲାଗୁଥାଏ। ତାକୁ ଉଠାଇଲି, ମୋତେ ଉଠାଇଲେ। ତାପରେ ମୁଁ ଉଠିଲି ଆଉ ମୋ ପଡ଼ୋଶୀ କିରାନା ଦୋକାନ ଅଛି ଧୀରେନ୍ଦ୍ର ପ୍ରଧାନ, ତାକୁ ମୁଁ ଡାକି କହିଲି ଯେ ମୋ ବାପାକୁ ହସ୍ପିଟାଲ ଟିକେ ନିଅ ଦାଦା ବୋଇଲି। ସେ ଦାଦା ଆସି ମୋତେ କହିଲେ, ମୋ ବାପାକୁ ନେଉଛି ବୋଇଲେ। ସେ କାକା ବୋଲନ୍ତି ନନ୍ଦରାଜାଙ୍କୁ। ସେ ନେଲେ, ତାଙ୍କୁ ଇଞ୍ଜେକ୍ସନ୍ ପତ୍ର ଦେଲେ, ବିକାଶ ହସ୍ପିଟାଲ ନଉନ୍। ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ହାର୍ଟ ଆଟାକ୍ରେ ଜୀବନ ଚାଲିଗଲା।
ରାତିର୍ 1:30 ବଜେ ମୋତେ ଟିକେ ଛାତି ଦରଦ ହଉଛେ ବୋଇଲେ, ଆର୍ ହସ୍ପିଟାଲ ନଉନ୍ ନଉନ୍ ଅକ୍ସିଜେନ୍ ଲଗଉନ୍ ଲଗଉନ୍ ଦେହାନ୍ତ ହେଇଗଲା। ବିକାଶ ନେ ସେତ୍କି ବେଲକାର ଜୀବନ ତାକର୍ ନେଇ ଥାଇନ। ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଇଁ ଆଗ ଚାଲି ଯାଇଥିତି, ଆମ ନନ୍ଦରାଜାଟା ପଛେ ଯାଇଥିତି ବୋଲି ମୋର୍ ଭାବନାଟା। ମହାପ୍ରଭୁର କୃପା ଯାହା ତ ତାହା ହେବା। ବହୁତ ଖରାପ ଲାଗୁଛେ। ନାଇଁ, ଆମକୁ ବହୁତ ଭଲ୍ ଲାଗୁଥିଲା। ଆର୍ ଇ ମହାପ୍ରଭୁକେ ପାଇକରି ଆମେ ବହୁତ ଏନ୍ତା ଯେତେ ଦିନ ବଞ୍ଚିଥିମା, ତାମାନେ ହାତ ଗୋଡ଼ ଚଲୁଥିବାର୍ ତକ୍ ଆମେ ମହାପ୍ରଭୁ ସେବାରେ ଲାଗ୍ମୁ ବୋଲି ଦୁଏ କଥା ହଉଁ। ସେଟା ତ ମହାପ୍ରଭୁ ନାଇଁ ଚାହିଁଲେ ଭାଙ୍ଗି ନେଲେ, ଆର୍ କାଁ କରବ? ଇହାଦେ ତ ଯାହା ଲାଗୁଛି ଭିତର ଯେ କହି ନାଇଁ ହୁଏ।
71 ବର୍ଷ ବୟସରେ ଚାଲିଗଲେ ସତ, ହେଲେ 20 ବର୍ଷ ଅଭିନୟ କରି ଛାଡ଼ି ଯାଇଛନ୍ତି ଏକ ସ୍ୱତନ୍ତ୍ର ଛାପ। ନନ୍ଦରାଜା ସତ୍ୟନାରାୟଣ ପୋଢ଼ଙ୍କ ଜୀବନ୍ତ ଅଭିନୟ ପାଇଁ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। କଳାକାର ଚୟନରେ ନିର୍ଦ୍ୱନ୍ଦ୍ୱରେ ଚୟନ ହେବା ସହ ବିନା ଆଖଡ଼ାରେ ତାଙ୍କର ଉଚ୍ଚ କୋଟିର ଅଭିନୟ ସମସ୍ତଙ୍କୁ ବାନ୍ଧି ରଖିପାରୁଥିଲା। ପେଶାରେ ଶିକ୍ଷକ ଥିଲେ, ହେଲେ ତାଙ୍କର ନିଶା ଥିଲା ଅଭିନୟ। ବରଗଡ଼ ଧନୁଯାତ୍ରାରେ 7 ଦିନ ଧରି ଭଗବାନ କୃଷ୍ଣଙ୍କ ବାପା ହେବାର ସୌଭାଗ୍ୟ ଲାଭ କରି କୃଷ୍ଣ ପ୍ରେମରେ ମଜ୍ଜି ଯାଉଥିଲେ, ଯାହା ତାଙ୍କର ଅଭିନୟରୁ ବାରି ହୋଇପଡ଼ୁଥିଲା। ପ୍ରଥମେ ଅଜା, ପରେ ବାପା ଓ ଏବେ ସତ୍ୟନାରାୟଣ ପିଢ଼ି ପରେ ପିଢ଼ି ନନ୍ଦରାଜା ଭୂମିକା ତୁଳାଇ ଆସୁଥିବା ବେଳେ ତାଙ୍କର ବିୟୋଗ ଗୋପପୁରରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି।
ବହୁତ ଦୁଃଖର କଥା, ଯେନ୍ଟାକି ଆମର ଗୋଟେ ଆଜି ଅନ୍ତ ଘଟିଗଲା। ବହୁତ ଦିନର, ଦୀର୍ଘ 20 ବର୍ଷର ଆଜି ଅନ୍ତ ଘଟିଗଲା। ଏ ନନ୍ଦରାଜାଙ୍କର, ଯେନ୍ଟା ସତ୍ୟନାରାୟଣ ପୋଢ଼ ଆମର ନନ୍ଦରାଜା ବାହାରୁଥିଲେ, ତ ସେଇଟା ଭାରି ଦୁଃଖର ବିଷୟ ଯେ ହଠାତ୍ ହେଇଯିବାଟା। ମୁଇଁ ଗଲା ତାଙ୍କୁ ଏଇଥର କହିଥିଲି ଯେ ଭାଇ, ତୁମେ ଏଥର କେନ୍ତା କରିପାରବ କି ନାଇଁ ପାରବ, ତୁମର ଇଚ୍ଛା କାଣା? ନାଇଁ ଦାଦା, ତୁମେ ଅଛ, ତୁମେ ଥିଲେ ମୁଇଁ ନିଶ୍ଚୟ ଇଏ କର୍ମି। ତାଙ୍କର ସାହସଟା ବହୁତ ଥିଲା। ଆଉ ସେ ଯେତେବେଲେ ନନ୍ଦରାଜା ଭୂମିକା କରବାର୍ ଲାଗି ଯାଉଥିଲେ ବେଲେ ସେତେବେଲେ ତାଙ୍କର ସାହସଟା, ଭଗବାନଙ୍କର ପ୍ରତି ତାଙ୍କର ବହୁତ ଇଏ ଥିଲା, ଭକ୍ତି ଥିଲା। ଅଭିନୟଟା ବହୁତ ଭଲ ଥିଲା। ସେ ଅଭିନୟ ତ ହେନ୍ତା ରିହର୍ସାଲ୍ ବି ନାଇଁ ଆସନ୍, ଖାଲି ତାହାକୁ ଅଧା ଘଣ୍ଟା ଘଣ୍ଟେ ବତେଇ ଦେଲେ ବେଶ ସେତ୍କି ସେ ଯାହା କିଛି କରିପାରନ୍। ବହୁତ କିଛି ତାଙ୍କ ଦର୍ଶକମାନଙ୍କୁ ବାନ୍ଧିକି ରଖିଥିଲେ। ଜୀବନ୍ତ ଅଭିନୟ ବି କରୁଥିଲେ ଆଉ ଜୀବନ୍ତ ତାଙ୍କର ଭକ୍ତି ବି ଥିଲା ଯେ ଭଗବାନଙ୍କ ସାଙ୍ଗେ ସେ ସବୁବେଳେ ଜଡ଼ିତ ଥିଲେ। ଦେଖୁନ୍ ଯେ ଆଜି ଯେ ବଡ଼ ଏକାଦଶୀ, ସେ ଏକାଦଶୀ ଦିନ କେଡ଼େ ଭାଗ୍ୟବାନ ଲୋକ।
ସେ ଇନୁ ଆମକୁ ଛାଡ଼ିକିରି ଚାଲିଗଲେ। ଭଗବାନଙ୍କ ତାଙ୍କର ବାପା ମଧ୍ୟ ସେ 14 ବର୍ଷ କାଳ ବାସୁଦେବ ପୋଢ଼ ସେ ନନ୍ଦରାଜା ଭୂମିକାରେ କରିଥିଲେ। ତାଙ୍କର ପରିବାର ଏ ଭଗବାନଙ୍କର ସାଙ୍ଗେ, କୃଷ୍ଣଙ୍କର ସାଙ୍ଗେ ଆଜି ଲୀନ ହେଇ ଯାଇଛନ୍, ବାପ ପୁଅ ଦୁଏ, ମା ମଧ୍ୟ। ଏଇଟା ଗୋଟେ ଭାରି ଦୁଃଖର କଥା ଯେ ଆମର ଗୋଟେ ଏବେ ଗୋଟେ ପିଢ଼ିଟା, ଗୋଟେ ଦ୍ୱିତୀୟ ପିଢ଼ିଟା ଏଠି ସମାପନ ହେଇଗଲା।
ଆଜି ସ୍ୱର୍ଗତ ପୋଢ଼ ଆଜ୍ଞାଙ୍କର ଦେହାନ୍ତ ହେଇଛି ଗତ ରାତିରେ। ଆଜ୍ଞା ଜଣେ ବହୁତ ଶାନ୍ତ, ଶିଷ୍ଟ, ସରଳ ସ୍ୱଭାବର ବ୍ୟକ୍ତି ଥିଲେ। ସେ ନନ୍ଦ ରାଜା ଥିଲେ। ରାଜା କହିଲେ ପୁରା ରାଜା। ତାଙ୍କର ଦିଲ, ତାଙ୍କର ହୃଦୟଟା ପୁରା ଗୋଟେ ରାଜକୀୟ ଭାଷା ତାଙ୍କର ହୃଦୟରୁ ବାହାରୁଥିଲା ଆଜ୍ଞା। ଯେତେବେଳେ ବି କେହି ଆମେ କଳାକାରମାନେ ହଉ, କୌଣସି ଦର୍ଶକ ଦର୍ଶିକା ହଉ, ଏ ନନ୍ଦ ଦରବାରକୁ ଆସନ୍ତି ବା ଅମାପାଲିକୁ ଆସନ୍ତି ଆଉ ତାଙ୍କ ଦୃଷ୍ଟିରେ ପଡ଼ନ୍ତି, ସେ ତାଙ୍କୁ ଅତି ଆପଣାର ନିଜର ପ୍ରଜା ଭାବେ, ପୁତ୍ରବତ୍, କନ୍ୟାବତ୍ ତାଙ୍କୁ ସ୍ନେହ ମମତା ଦେଇକରି ଆଜ୍ଞା ଆପଣ କରି ସମ୍ବୋଧନ କରି ଡାକନ୍ତି। ତାଙ୍କର ଜାଗାଟା କିଏ ନେଇ ନେଇପାରୁନ ଆଜ୍ଞା, ଗୋଟେ ଅପୂରଣୀୟ କ୍ଷତି ହେଇଛେ। ଆଉ ଆଜ୍ଞା ଯେତିକି ସ୍ନେହ ମମତା ବାଣ୍ଟୁଥିଲେ ଇ ଅମାପାଲିରେ ଗୋଟେ ନନ୍ଦରାଜା ଭାବରେ, ତାଙ୍କର ଜାଗାକେ ଆଉ କିଏ ନେବେ ଆଶା ନାଇଁ ଲାଗବାର ଆଜ୍ଞା।
ଆଜି ସତ୍ୟନାରାୟଣ ପୋଢ଼ ଆରପାରିରେ, ମାତ୍ର ତାଙ୍କର ଅଭିନୟ ଚାତୁରୀ ଓ ଭଲ ପାଇବା ସବୁଦିନ ଲୋକଙ୍କ ମନରେ ଅଭୁଲା ସ୍ମୃତି ହୋଇ ରହିଥିବ।